ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ ଆଉ ଟମାଟର ଅଳ୍ପ ଖଟା ଅଳ୍ପ ମିଠା ଦିଆ ମସଲା ରେସିପି। ଚାଲନ୍ତୁ ଦେଖିନେବା ଆଉ ଡେରି ନକରି। ଦେଖନ୍ତୁ, ସେଥିପାଇଁ ମୁଁ ଦୁଇଟି ବାଇଗଣ ଦୁଇଟିକୁ କାଟି ଦେଇଛି ଭାବରେ, ଟମାଟୋ ବି ଦୁଇଟି ଗ୍ରାଇଣ୍ଡିଙ୍ଗ କରିଦେଇଛି, କିଛି ମସଲା ବି ବାଟିଛି, ପିଆଜ, ବେସନ, ହଳଦୀ ଗୁଣ୍ଡ ଇତ୍ୟାଦି ଯୋଗାଡ଼ି ଦେଇଛି। ଚାଲନ୍ତୁ ଦେଖିନେବା। ଦୁଇଟି ବାଇଗଣକୁ ପ୍ରଥମେ ଆମେ ଧୋଇକି ରେଡ଼ି କରି ରଖିଛେ, ଟମାଟୋ ବି ରେଡ଼ି କରିଛେ, ମସଲା ବି ରେଡ଼ି କରିଛେ। ଚାଲନ୍ତୁ, କଡ଼େଇ ବି ଗ୍ୟାସ୍ ଉପରେ ବସାଇ ଦେଲେଣି। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ପ୍ରଥମେ ଆମେ ବାଇଗଣ ଗୁଡ଼ିକୁ ଛାଣିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ଛାଣିବା। ବାଇଗଣ ଗୁଡ଼ିକ ଶୀଘ୍ର ବି ଛାଣି ହେଇଯାଏ। ଦେଖନ୍ତୁ, ତାକୁ ବି ମୁଁ ଓଲଟେଇ ଦେଇଛି, ସେ ବି ମାନେ ଫ୍ରାଏ ହେଇଗଲାଣି। ତାକୁ ଆସ୍ତେ ବାହାର କରିଦେବା, ନହେଲେ କେୟାରଫୁଲି କରିବେ, ନହେଲେ ଆପଣଙ୍କୁ ଗରମ ତେଲ ଲାଗିଯାଇପାରେ। ଦେଖନ୍ତୁ, ଆମେ ସବୁ ଏମିତି ଭାବରେ କାଟିଥିବା ସବୁ ବାଇଗଣକୁ ଛାଣି ଗୋଟେ ବାଉଲରେ ବାହାର କରିଦେବା। ଦେଖନ୍ତୁ, ମୁଁ ସେଇ କଡ଼େଇରେ ହିଁ ତେଲ ବାହାର କରିଦେଇ 2 ଚାମଚ ହିଁ ତେଲ ନେଇଛି, ରିଫାଇନ୍ ତେଲ। ବର୍ତ୍ତମାନ ସେଥିରେ ଅଳେଇଚ ଦୁଇଟିକୁ ଛଡ଼େଇ ପକାଇ ଦେଇଛି। ସେଥିରେ ଆମେ ଦୁଇଟି ତେଜପତ୍ର ବି ପକାଇଦେବା, ଅଧ ଚାମଚଟେ ପାନମହୁରି ବି ପକାଇଦେବା, ତେଜପତ୍ର ବି, ଭୃସଙ୍ଗ ପତ୍ର ବି କିଛି ପକାଇଦେବା, ଯାହାଦ୍ୱାରା ମସଲା ବାଇଗଣ ଟମାଟୋ ମସଲାର ସ୍ମେଲଟା ଭଲ ବଢ଼ାଇଥାଏ। ଦେଖନ୍ତୁ, ମୁଁ କାଟି ରଖିଥିବା ଦୁଇଟି ପିଆଜକୁ କାଟି ଦେଇଛି। ବର୍ତ୍ତମାନ ସେଥିରେ ଆମେ ମିଶାଇଦେବା। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ସେ ବି ଭାଜିଗଲାଣି। ତାକୁ ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବି ସିଏ ଫ୍ରାଏ ହେଇଗଲାଣି, କାରଣ ପିଆଜଟା ଟିକେ ଭଲ ଭାବେ ଭାଜିବା ଦରକାର। ଦେଖନ୍ତୁ, ରାଶି ବି ମୁଁ ଗୋଟେ ଚାମଚ ସେଥିରେ ମିଶାଇ ଦେଇଛି। ରାଶି ପକାଇବା ଦ୍ୱାରା ବି ତା'ର ଭଲ ଫ୍ଲେଭର୍ ଆସେ। ଦେଖନ୍ତୁ, ଭଲ ଭାବରେ ବି 2ରୁ 3 ମିନିଟ୍ ଖଣ୍ଡେ ଭାଜି ହେଇଗଲାଣି ଆମର ପିଆଜ। ବର୍ତ୍ତମାନ ସେଥିରେ ଆମେ ଅନ୍ୟ ମସଲା ସବୁ ପକାଇବା। ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ସବୁ ସେଥିରେ ପେଷ୍ଟ ପକାଇ ଦେଇଛି। ଗୋଟେ ପେଷ୍ଟ ପ୍ରସ୍ତୁତ କରି ସେଥିରେ ପକାଇଛି। ଦେଖନ୍ତୁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ ବି ଭଲ ଭାବରେ କରିଦେଇଛି। ତାକୁ ଧନିଆ ପାଉଡ଼ର ବି ଅଳ୍ପ ପକାଇଛି, ଅଳ୍ପ ହେଙ୍ଗୁ ବି ସେଥିରେ ମୁଁ ଦେଇଦେଇଛି ତା'ର ଫ୍ଲେଭର୍ ପାଇଁ। ଦେଖନ୍ତୁ, କିଛି ଗରମ ମସଲା ବି ସେଥିରେ ପକାଇଦେବା। ତ ଶୁଖିଲା ଲଙ୍କାକୁ ବାଟି ଦେଇଛି। ଆପଣ ଯଦି ଚାହିଁବେ, ଆପଣ ଅଧିକ ରାଗ ଖାଉଥିଲେ ପକାଇ ପାରିବେ ବି, ଲଙ୍କା ଗୁଣ୍ଡ ଅଧିକ ପକାଇ ପାରିବେ ବି। ଦେଖନ୍ତୁ, ଟମାଟୋ ଦୁଇଟିକୁ ବି ମୁଁ ବାଟି ରଖିଛି, ଟମାଟୋ ବଟାକୁ ବି ପକାଇଦେଲେ। ଦେଖନ୍ତୁ, ତା'ର ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇଦେବା। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ବଢ଼ିଆ ସ୍ମେଲ୍ ବି ହେଉଛି। ସେଥିରେ ଆମେ 2 ଚାମଚ ଚିନି ମିଶାଇଦେବା, ଯାହାଦ୍ୱାରା କି ଆମେ ଖଟା ମିଠା ଦିଆ ମସଲାଟା ପ୍ରସ୍ତୁତ କରୁଛେ। ଅଳ୍ପ ମିଠା ଅଳ୍ପ ଖଟାର ବାଇଗଣ ଟମାଟୋ ମସଲା। ଦେଖନ୍ତୁ, ସେ ବି ମାନେ ଭଲ ଭାବେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଛାଣିଥିବା ବାଇଗଣ ଗୁଡ଼ିକୁ ମିଶାଇଦେବା। ତାକୁ ମାନେ ଅଧିକ ଭାବରେ ଆଉ ଘାଣ୍ଟିବାନି, କାରଣ ସେ ସେଥିରେ ସବୁ ମିଶିଯିବ। ସେଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଦେଇଦେବା, ଅଧ ଗ୍ଲାସ୍ଟେ ପାଣି ସେଥିରେ ଆମେ ମିଶାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ପାଣି ବି ସେଥିରେ ମିଶିଗଲାଣି। ମୁଁ 2 ଚାମଚ ବେସନକୁ ଟିକେ ଅଳ୍ପ ଫ୍ରାଏ କରିଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେଇ ରଖିଥିଲି, ତାକୁ ସେଥିରେ ମିଶାଇଦେବା, ଯାହାଦ୍ୱାରା କି ଟମାଟୋ ବାଇଗଣର ମସଲାଟା ଟିକେ ମାନେ ପତଳା ନ ରହି ଟିକେ ମୋଟା ହେଇଯିବ, ମାନେ ଶୁଖା ଶୁଖା ଅଧା ମସଲା ଅଧା ଶୁଖା ଅଧା ଓଦା ଭାବରେ ରହିବ। ଜୁକଜୁକିଆ ଭାବରେ ମୁଁ କରିଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ମସଲାଟେ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆପଣ ଏମିତି ହିଁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ରେସିପି ଆପଣ ନିଶ୍ଚୟ ଜଣାଇବେ। ଆପଣଙ୍କ ପରିବାରରେ କରି ଖାଆନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ କମେଣ୍ଟ ସେକ୍ସନ୍ ଯାଇ। ରହୁଛି, ଧନ୍ୟବାଦ, ବାଏ।